ତମେ ମତେ କେବେ ବି କ୍ଷମା ଦବନି। ଆରେ, କେମିତି ବା କ୍ଷମା ଦବ? ତମ ପାଇଁ ଏ ସାରା ଦୁନିଆ ଥିଲା ଗୋଟିଏ ପଟେ, ଆଉ ଏ ଗୀତା ଥିଲା ଗୋଟିଏ ପଟେ। ଯୋଉ ଗୀତାକୁ ତମେ ତମ ଛାତିର କଲିଜା ବୋଲି ଭାବୁଥିଲ, ସେଇ ଗୀତା ତମ ସହିତ ଗଦ୍ଦାରି କଲା। ପୋଲିସ ଆଗରେ ସତ କଥା କହି ସେ ତମକୁ ଜେଲକୁ ପଠେଇଦେଲା। କେମିତି ଆଉ ତମେ ତାକୁ ନିଜର କରିବ? କେମିତି ବା ତମେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? ସତରେ ଗୌରବ, ତମ ସ୍ତ୍ରୀ ହବାର ଯୋଗ୍ୟତା ମୋର ନାହିଁ। ତମେ ମତେ ଘୃଣା କର ଗୌରବ, ତମେ ମତେ ଅଭିଶାପ ଦିଅ, ଆଉ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କର, ଏ ଗୀତାଟା ଯେମିତି ଖୁବ୍ ଶୀଘ୍ର ମରିଯାଉ।
ନାଇଁ ଗୀତା, ନାଇଁ।
ଆସ ଗୀତା।
ମୁଁ ସେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ନଈରେ ଯେତେ ବାଲି ଅଛି, ଆକାଶରେ ଯେତେ ତାରା ଅଛି, ମୋ ଗୀତାକୁ ସେତିକି ବର୍ଷ ଆୟୁଷ୍ୟ ଦିଅନ୍ତୁ। I love you, Gita, I love you. ସତରେ ଗୀତା, ଭଲ ପାଇବାଟା ଆକାଶର ଇନ୍ଦ୍ରଧନୁ ନୁହେଁ ଯେ ଏତେ ଶୀଘ୍ର ସେ ଆକାଶରୁ ଉଭେଇଯିବ। ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏ ସାଗର ବେଳାର ବାଲିଘର ନୁହେଁ ଯେ ସାମାନ୍ୟ ଆଘାତରେ ସେ ଭାଙ୍ଗିଯିବ। ମୁଁ ତମକୁ ଭଲ ପାଉଛି, ଭଲ ପାଉଥିଲି, ଆଉ ଏ ଦେହରେ ଜୀବନ ଥିବା ଯାଏ ମୁଁ ତମକୁ ଏମିତି ଭଲ ପାଉଥିବି। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରି ଚାଲିବି, ସବୁ ଜନ୍ମରେ ମୁଁ ଯେମିତି ତମକୁ ସାଥୀ ଭାବରେ ପାଇବି।
ହେଲେ ଗୌରବ, ଏ ଜନ୍ମରେ ତମ ସାଥୀ ହିଁ ତମକୁ ଦେଇଛି କଣ?
ଗୀତା।
ତମେ ମୋ ପାଖରୁ ପାଇଲ ବା କଣ?
ନାଇଁ ଗୀତା, ଅଧିକା କିଛି ବି ଦରକାର ନାହିଁ। ଏ ସାରା ଦୁନିଆ ଜାଣିଛି ମୋ ସ୍ତ୍ରୀ ନାଁ ହଉଛି ଗୀତା। ପ୍ରକୃତରେ ସେ ଗୀତା ପରି ମହାନ। ତମ ସ୍ତ୍ରୀ ପଣିଆକୁ ଏ ସାରା ଦୁନିଆ ସଲାମ କରୁଛି। ଶେଷରେ ମୁଁ ବି କହୁଛି, ଏମିତି ସ୍ତ୍ରୀକୁ ସହେ ସଲାମ।
ଉର୍ମି, ଯେତେ କଷ୍ଟ ଦେବା କଥା ମତେ ଦିଅ, ଯେତେ ଯନ୍ତ୍ରଣା ଦେବା କଥା ମତେ ଦିଅ, ହେଲେ ତୁଳସୀକୁ ଦୟା କର ଉର୍ମି, ଦୟା କର ତାକୁ।
ସହିପାରିବନି ଏଇଥିପାଇଁ, ତୁଳସୀ ତମ ସ୍ତ୍ରୀ ଆଉ ମୁଁ ତମ କ୍ୟାପ୍ଟେନ, I mean ରକ୍ଷିତ।
ନାଇଁ ଉର୍ମି, ନାଇଁ, ତମେ ସେମିତି କାହିଁ ଭାବୁଛ? ଆମ ପରିବାର ସାମ୍ନାରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି। କୋର୍ଟର ବଣ୍ଡ ପେପରରେ ମୁଁ ତମକୁ ସ୍ତ୍ରୀ ବୋଲି ସ୍ୱୀକାର କରିଛି। ଏ ଗାଁ ଲୋକ ସମସ୍ତେ ଜାଣି ସାରିଲେଣି ତମେ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ, ଆଉ ସେ ତୁଳସୀ ବି ତମ ସ୍ତ୍ରୀ। ମୋ ସଉତୁଣୀ ସିଏ। ସଉତୁଣୀର ସୁଖ ଶାନ୍ତି କିଏ ଦେଖିଲାଣି ନା ମୁଁ ଦେଖିବି?
ନାଇଁ ଉର୍ମି।
ଚୁପ୍, ଏକଦମ ଚୁପ୍। ପାଟି ଖୋଲି ପାରିବନି, ମତେ ବି କିଛି କହିପାରିବନି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ତୁଳସୀ?
ଉର୍ମି।
ହେଇ, ତୁ କଣ ଉର୍ମି ବୋଲି ଡାକିଲୁଣୁ? ତୁ କଣ ମୋ ନାଁ ଧରି ଡାକୁଛୁ? ମ୍ୟାଡାମ ବୋଲି ଡାକ, ମ୍ୟାଡାମ। ମନେ ମନେ ମୋ ସଉତୁଣୀ ବୋଲି ଭାବୁଛୁ ନୁହଁ?
ଉର୍ମି।
ଚୁପ୍, ଏକଦମ ଚୁପ୍। ପାଟି ଖୋଲି ପାରିବନି, ମତେ ବି କିଛି କହିପାରିବନି। ତା ନହେଲେ ଏଟାକୁ ମାରୁ ମାରୁ ମୁଁ ମାରିଦେବି। ଏ ଶୁଣ, ଆଜିଠୁ ତୁ ଘରେ ରହିବୁ, ରହିବୁ ସେଇ ବାରଣ୍ଡାରେ। ଆଉ ମୁଁ ଯେତେବେଳେ ଯାହା ଅର୍ଡର କରିବି ସେଇଆ କରିବୁ। ବାସନ ଧୋଇବୁ, ଲୁଗା ସଫା କରିବୁ, ଦରକାର ପଡ଼ିଲେ ମୋ ଗୋଡ଼ ବି ମୋଡ଼ିବୁ।
ପାରିବି ମ୍ୟାଡ଼ାମ, ମୁଁ ଆପଣଙ୍କର ସବୁ କିଛି କରିପାରିବି।
ମୋ ନିଜ ମନକୁ ମୁଁ ବୁଝେଇଦେବି, ମୁଁ ଆପଣଙ୍କ ଚାକରାଣୀ।
ତୁ ଯଦି ମୋ ଚାକରାଣୀ, ତାହେଲେ ସେ ଶଙ୍ଖା ସିନ୍ଦୁର ତୁ କାହା ପାଇଁ ପିନ୍ଧିବୁ?